Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ଟି ଆମର ସମେଟିଭ୍ ଆସେସମେଣ୍ଟ 1 ଉପରେ ରହିବ, ଯେଉଁଟାକି ନାଇନ୍ଥ କ୍ଲାସ୍ର। ଆମର ମ୍ୟାଥର ଏମିତି କିଛି କୋଶ୍ଚିନ୍ ଅଛି, ଯେଉଁଟାକୁ ତୁମେମାନେ ପ୍ରାକ୍ଟିସ୍ କରିନ ଏବେ ପର୍ଯ୍ୟନ୍ତ। ସବୁବେଳେ ଫର୍ମେଟିଭ୍ରେ ବିଟ୍ କୋଶ୍ଚିନ୍ ଦେଇଛ, ୱାନ୍ ମାର୍କ ବାଲା କୋଶ୍ଚିନ୍ ଦେଇଛ। କିନ୍ତୁ ଏବେ କୋଶ୍ଚିନ୍ ପ୍ୟାଟର୍ନ ପୁରା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେବ, ଯେଉଁଠିକି ତୁମକୁ ଯେଉଁ ସମେଟିଭ୍ ଆସେସମେଣ୍ଟ 1ରେ ଦୁଇ ପ୍ରକାର କୋଶ୍ଚିନ୍ ଆସିବ। ଗୋଟେ ହେଉଛି OMR based, means ତୁମକୁ କେବଳ ଅପସନ୍ ଦେଇଥିବ, ସେ ଭିତରୁ ସଠିକ୍ ଉତ୍ତର ବାଛିବାର ଅଛି, ଯାହାର ଗୋଟେ ଗୋଟିଏ କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ। ଆଉ ଗୋଟେ ପ୍ରକାର କୋଶ୍ଚିନ୍ ରହିଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଉପରେ ଆଧାରିତ। ଗୋଟେ ଗୋଟେ କୋଶ୍ଚିନ୍କୁ ତୁମକୁ 5 ମାର୍କ ମିଳିବ। ତ ସେଇ 5 ମାର୍କ କୋଶ୍ଚିନ୍ ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ପ୍ରିପେୟାର ହେଇନଥିବା। ଯଦି ପ୍ରିପେୟାର ହେଇନାହ, ତାହେଲେ ଏଇଟା ତୁମ ପାଇଁ ଗୋଟେ ସୁଯୋଗ କହିଲେ ଚଳେ। ଆମର ପ୍ରତିଦିନ ଗୋଟିଏ ଭିଡ଼ିଓରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ ହେବ ଆଉ ପରୀକ୍ଷା ଉପଯୋଗୀ ହିଁ ଏଠି ଡିସ୍କସନ୍ ହେବ। ଅନ୍ୟ କୌଣସି ଜିନିଷ ମୁଁ ଡିସ୍କସନ୍ କରିବି ନାହିଁ। ତ ଆମର ଚ୍ୟାନେଲରେ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବ। ତ ତୁମେ ଯଦି ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହ ଆମ ସହିତ, ସାଇଡ଼୍ରେ ଅଛି ସବସ୍କ୍ରାଇବ୍ ବଟନ୍, ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅ। ଯେତେବେଳେ ଆମର ଭିଡ଼ିଓ ଯିବ, ସେତେବେଳେ ପ୍ରଥମ କରି ତୁମକୁ ନୋଟିଫିକେସନ୍ ଚାଲିଯିବ। ତ ତୁମର ବେଶୀ ସମୟ ନେବାକୁ ଚାହୁଁନି। ତ ଆଜିର ଟପିକ୍ ଉପରକୁ ଚାଲନ୍ତୁ ଯିବା। ତ ଆଜିର ଟପିକ୍ ହେଉଛି ଆମର ଉପପାଦ୍ୟ ଉପରେ। ତ ଉପପାଦ୍ୟ ଉପରେ ମାନେ ବାଛି ବାଛି କିଛିଟା ଉପପାଦ୍ୟ ଅଛି, ଯେଉଁଗୁଡ଼ିକ ଉପରେ ପ୍ରଶ୍ନ ଆସିବାର ସମ୍ଭାବନା ଅଧିକ, ସେଇଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଏଠି ଆମକୁ ଉପପାଦ୍ୟ ଦୁଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉପପାଦ୍ୟ 1 ଯେଉଁ ଅଛି, ସିଏ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ସିଏ ପରୀକ୍ଷାରେ କେବେ ମଧ୍ୟ ଆସେନି। ତେଣୁକରି ତାକୁ ଛାଡ଼ିକି ଆମେ ଉପପାଦ୍ୟ 2କୁ ଯିବା। ଉପପାଦ୍ୟ 2ରେ ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଛି? ତ ପ୍ରଥମେ ଦେଖିନିଅ ସାମାନ୍ୟ କଥା। ତଳେ ଦେଖିପାରୁଥିବ, ଏଠି ଆସୁଛି, ଦେଖିପାରୁଥିବା ଯେ ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କରନ୍ତି, ତେବେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନେ ପରସ୍ପର ସମାନ। ଏଇଟାକୁ ଆମେ ପ୍ରୁଭ୍ କରିବାର ଅଛି ଯେ ପ୍ରତୀପ କୋଣମାନଙ୍କ ପରିମାଣ ସମାନ ହେବ ବୋଲି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆଉ ଇଜି ୱେରେ ବତେଇବି, ଯାହାର କି କିଛିଟା ଷ୍ଟେପ୍ ହିଁ ତୁମକୁ ମନେ ରଖିବାର ଅଛି, ଆଉ ବାକି ସବୁ ଅଟୋମେଟିକାଲି ହେଇଯିବ। ତ ଚାଲ ପ୍ରଥମେ ଦେଖ, ଦୁଇଟି ସରଳ ରେଖା ସିଏ କହିଛି। ତ ପ୍ରଥମେ ଦୁଇଟା ସରଳ ରେଖା ଅଙ୍କନ ହେବ, ହେଇଗଲା। ଏମାନଙ୍କର ନାମକରଣ ମଧ୍ୟ ଏମାନଙ୍କର କରିଦେବା ଏଠି। ଆ ନାଁ ହେଉଛି ଏ, ଆ ନାଁ ହେଲା ବି, ଆ ନାଁ ହେଲା ସି, ଆ ନାଁ ହେଲା ଡି, ମଝିରେ ଅଛି ଓ ବିନ୍ଦୁ। କିଏ ଅଛି? ଓ। ବର୍ତ୍ତମାନ ତୁମକୁ ଲେଖିବାର ଅଛି ଦତ୍ତ। ଦତ୍ତ କ'ଣ ନା ଏ ବି ଆଉ ସି ଡି। ଏ ବି ଓ ସି ଡି ଏ ଦୁଇଟା ଯାକ କ'ଣ? ସରଳ ରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ସରିଲା ଦତ୍ତ। ଏତିକି ହିଁ ଲେଖ, ବେଶୀ ଲେଖିବା ମଧ୍ୟ ଆବଶ୍ୟକ ନାହିଁ। ବହୁତ ଇଜି ଅଛି। ଚିତ୍ର କଲ, ଦତ୍ତ ଲେଖିଦେଲ। ନେକ୍ସଟ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହୁଛି? ପ୍ରାମାଣ୍ୟ କହୁଛି ଯେ ଏକ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ। ତ ଏଇ ଦୁଇଟି ଦେଖିପାରୁଥିବ, ଏଇ ଦୁଇଟି କୋଣ ହେଉଛନ୍ତି ପ୍ରତୀପ କୋଣ। ତାଙ୍କର ନାଁ କ'ଣ? M angle AOD, M angle ଲଗାଯିବ, AOD is equal to BOC is equal to M angle BOC। ୟାକୁ ଆମେ ପ୍ରୁଭ୍ କରିବାର ଅଛି। ତ ଗୋଟେ ପ୍ରୁଭ୍ କରିଦେଲେ ଅନ୍ୟଟି ଅଟୋମେଟିକ୍ ପ୍ରୁଭ୍ ହେଇଯିବ। ଆଉ ଦୁଇଟା କିଏ ରହିଲେ? AOC, M angle AOC। ଏଇଠୁ ଏତିକି ଦେଖିପାରୁଥିବା। ଇଏ କାହା ସହିତ ହେବ? ଏଇ କୋଣଟି ସହିତ ହେବ, ଅର୍ଥାତ୍ ଏମ୍ ଆଙ୍ଗେଲ BOD ସହିତ ହେବ। ୟାକୁ ଆମେ ପ୍ରୁଭ୍ କରିବାର ଅଛି। ବର୍ତ୍ତମାନ ଆମେ ଚାଲିଯିବା ପ୍ରମାଣକୁ। ତ ପ୍ରମାଣରେ ଆମକୁ ପ୍ରଥମେ ପୂର୍ବରୁ ପଢ଼ିଥିବା ଜିନିଷକୁ ମନେ ପକାଇବାକୁ ହେବ। ତ ପୂର୍ବରୁ ଆମେ ପଢ଼ିଥିଲେ ଯେ ଦୁଇଟି ଲାଗି ଲାଗିଥିବା କୋଣ, ଅର୍ଥାତ୍ ସନ୍ନିହିତ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଏ ଦୁଇଟା କୋଣ ମିଶିଲେ କେତେ ହେବେ? 180 ଡିଗ୍ରୀ ହେବେ। ସେମିତି ଏପଟ ସାଇଡ଼ର ଦୁଇଟା ମିଶିଲେ କେତେ ହେବେ? 180 ଡିଗ୍ରୀ ହେବେ। ୟାକୁ ହିଁ ଲେଖିବାର ଅଛି। କ'ଣ ଲେଖିବା? ମୁଁ ଆକୁ 1 ଦେଇଦେଉଛି ଜାଣିବା ପାଇଁ, ଆକୁ ଦେଇଦେଇଛି 2 କୋଣ। ତ 1 କୋଣ ଆଉ 2 କୋଣ ମିଶିଲେ କ'ଣ ହେବେ ନା 180 ଡିଗ୍ରୀ। ତ ଦେଖ କ'ଣ ଲେଖିଲି, M angle AOC plus M angle AOD is equal to 180 degree. ସରିଲା। ଇଏ କ'ଣ ପାଇଁ ହେଲା ନା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ ହେଇଗଲା।
ନେକ୍ସଟ 2 ସହିତ ଏ 3 ଲକ୍ଷ୍ୟ କର, 2 ଆଉ 3 ମଧ୍ୟ ଏ ଦୁଇ ଜଣ ଯାକ ମିଶିଲେ କ'ଣ ହେବେ? 180 ଡିଗ୍ରୀ। ଅର୍ଥାତ୍ M angle AOD plus M angle BOD is equal to 180 degree। ଏମାନେ ମଧ୍ୟ ସେମ୍ କ'ଣ ନା ସନ୍ନିହିତ ପରିପୂରକ। କମ୍ପ୍ଲିଟ୍। ବର୍ତ୍ତମାନ ଆମକୁ ଦେଖିବାର ଅଛି ଏ ଦୁଇଟାକୁ। ଆକୁ 1 ଦେଇଦେଉଛି ସମୀକରଣ, ଆକୁ ଦେଇଦେଉଛି 2 ସମୀକରଣ। ଏ ଦୁଇଟାକୁ ଟିକେ ଲକ୍ଷ୍ୟ କର, ଅନ୍ୟ କାହାକୁ ବି ଦେଖନି। ଏଇ ଦୁଇଟିରେ ଏଙ୍ଗେଲ AOD ଆଉ ଏଠି ମଧ୍ୟ ଅଛି ଏଙ୍ଗେଲ AOD। ଏଠି ଅଛି 180, ଏଠି ମଧ୍ୟ ଅଛି 180। ଆଉ ବଳକା କ'ଣ ରହିଲା ନା ଏଙ୍ଗେଲ AOC ଆଉ ଏମ୍ ଏଙ୍ଗେଲ BOD। ଅର୍ଥାତ୍ ଏ ଦୁଇଟା ହିଁ କେବଳ ଅଲଗା ଅଛନ୍ତି। ତ ଏଇଠୁ ତୁମେ ଜାଣିପାରୁଥିବ, ସମୀକରଣ 1 ଓ 2ରୁ ତୁମେ ପାଇବ ଯେ ଏଇଟା is equal to ଏଇଟା। କିନ୍ତୁ ଆକୁ ଦେଖେଇବାର କେମିତି ଅଛି? ଏଇ ପ୍ରକାର, ସମୀକରଣ 1 ଓ 2ରୁ 180 ଯେହେତୁ ସମାନ, ଆକୁ ବାଦ ଦେଇଦିଅ। ବଳକା କିଏ ରହିଲା? M angle AOC plus M angle AOD is equal to, ଇଏ କାହା ସମାନ ନା M angle AOD plus M angle BOD। ତ ଉଭୟ ପାର୍ଶ୍ୱରେ AOD ଆଉ AOD କ'ଣ ହେଇଯିବେ? କ୍ୟାନସେଲ୍ ହେଇଯିବେ। ବଳକା କ'ଣ ରହିବ ପିଲେ ନା M angle AOC is equal to M angle BOD। ବହୁତ ସହଜ ଥିଲା। ତ ଏଠୁ ଆମେ କ'ଣ କଲେ ନା ଗୋଟିଏ ପ୍ରମାଣ ପାଇଗଲେ, AOC is equal to BOD। ତ ଗୋଟିଏ ପ୍ରମାଣ ସରିଲା ପରେ ଆମେ ଦ୍ୱିତୀୟଟିକୁ ପ୍ରମାଣ କରିବା କୌଣସି ଆବଶ୍ୟକ ନାହିଁ, ସିଧାସଳଖ ଲେଖିନେବା। ସେହିପରି ପ୍ରମାଣ କରାଯାଇପାରିବ ଯେ କେଉଁ ଦୁଇଟା କ'ଣ ରହିଲା ଆଉ? ପ୍ରଥମଟା M angle AOD is equal to M angle BOC। ତ ଏଠି ତୁମର ପ୍ରମାଣ କମ୍ପ୍ଲିଟ୍, ଏଠି ପୁରା କମ୍ପ୍ଲିଟ୍ ହେଇଗଲା। ତ ବହିରେ ଆମେ ଦେଖିଥିବା ଏଠି ବିଭିନ୍ନ ପ୍ରକାର ଜିନିଷ ଦେଇଛି, ସେଗୁଡ଼ିକୁ ଆମେ ସ୍କିପ୍ କରିକି ଆଗକୁ ଯାଇପାରିବା। କାରଣ କ'ଣ ନା ଏଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆମକୁ ଇମ୍ପୋର୍ଟାଣ୍ଟ ହେଉଛି ଏ ଲାଇନ୍ଟି ଏବଂ ଏ ଲାଇନ୍ଟି। ଏ ଦୁଇଟା ଲାଇନ୍ ଯଦି ଠିକ୍ ଅଛି, କୌଣସି ଟିଚର୍ ମଧ୍ୟ ତୁମର ମାର୍କ କାଟିବେ ନାହିଁ। କାହିଁକି ନା ଏଇ ଦୁଇଟା ଲାଇନ୍ରେ ତୁମେ ସନ୍ନିହିତ ପରିପୂରକ ଦେଖେଇ ଦେଇଛ, ଅର୍ଥାତ୍ ସେମାନେ ମଧ୍ୟ ଜାଣିଗଲେ ଯେ ପିଲାଟା ଜାଣିଛି ସନ୍ନିହିତ ପରିପୂରକ ବୋଲି। ତ ଏଇପରି ତୁମେ ଯଦି କରୁଛ, ଅଳ୍ପ ସମୟ ମଧ୍ୟରେ ଆଉ ଶୀଘ୍ର ଏଇ ଉପପାଦ୍ୟଟି ମନେ ରହିଯିବ। ଆଉ ପରୀକ୍ଷା ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, 100% ଏଇଟା ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆକୁ ଭଲସେ ପ୍ରିପେୟାର ହେବା। ତ ନେକ୍ସଟ ଭିଡ଼ିଓରେ ଆମର ଆଉ ଗୋଟିଏ ଉପପାଦ୍ୟ ନେଇକି ଆସିବି, ତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ନେଇକି ଆସିବି। ତ ଆଜିର ଭିଡ଼ିଓରେ ଉପପାଦ୍ୟ 2 ଥିଲା। ଆଶା କରୁଛି ସମସ୍ତେ ଭଲ ରୂପେ ବୁଝିପାରିଥିବା। ଯଦି ବୁଝିପାରି ନାହଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର କେଉଁଠି ତୁମକୁ ହାର୍ଡ଼ ହେଲା। ତ ମୁଁ ସେଇ ଟପିକକୁ ଆଉ ଥରେ ଯେଉଁଟା ହାର୍ଡ଼ ହେଇଛି ସେଇ ପାର୍ଟଟିକୁ ପୁଣି ଥରେ ନେଇକି ଆସିଯିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।